ଆଜି ମାଆଙ୍କର ଲାଷ୍ଟ ପାଳି, ଆଉ ମା ଯାଇକି ପୁଣି ଆର ବର୍ଷ ଆସିବେ, ପୁଣି ଆର ବର୍ଷ ଆମେ ଓଷା କରିବୁ। ଆଉ ଏ ଦିନ ଆଉ ଆସିବନି, ସତରେ ବହୁତ ମିସ୍ କରିବି। ଆଉ ବହୁତ ଦିନ ପରେ ମୁଁ ଆଜି ହାଣ୍ଡିରେ ଡାଲମା ବସେଇଛି, ଆଉ ସବୁ ପରିବା କାଟି କୁଟି ଦେଇଛି, ପକେଇ ଦେଇଛି, ଆଉ ମୁଗ ଡାଲମା କରୁଛି। ଆଉ ସତରେ ମାନେ କିଛି ବି ଓଷା ବାର ହେଇଯାଉନା କାହିଁକି, ଗାଁକୁ ମୁଁ ବହୁତ ମିସ୍ କରୁଛି। ଆଉ ମୋ ବୋଉ ହାତ ରନ୍ଧା ରୋଷେଇବାସ ମୋତେ ବହୁତ ଭଲ ଲାଗେ। ଆଉ ମୋ ବୋଉ କେତେ ଜଲ୍ଦି ଜଲ୍ଦିରେ ସବୁ କାମ କରିଦିଏ, ସତରେ ମୋତେ ବହୁତ ମାନେ ମନେ ପଡ଼ୁଛି। ଆଉ ମୁଁ ନିଜେ କରୁଛି, ଆଉ ମୁଁ କ'ଣ କରିବି, ଆଉ ମୋ କରିବାକୁ ତ ପଡ଼ିବ।
ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ ଆଉ ଆମେମାନେ ସମସ୍ତେ ଭଲ ଅଛୁ। ଆଜି ମାଙ୍କର ଲାଷ୍ଟ ପାଳି ଆଉ ଓଷା କରିଛୁ, ମନ୍ଦିର ଯିବୁ। ଆଉ ଏପଟେ ମୁଁ ଡାଲମା ବସେଇଛି, ବହୁତ ଦିନ ପରେ ହାଣ୍ଡିରେ ବସେଇଛି। ଆଉ ଏପଟେ ଲଙ୍କା ଜିରା ଗୁଣ୍ଡ ଭାଜୁଛି। ଆଉ ପୁରା ଆଜି ପୁରା ଗାଁ ଭଳିଆ ରୋଷେଇବାସ କରିବି ଆଉ ଲାଷ୍ଟ ପାଳି। ଆଉ ଖଟା ଟିକେ କରିଦେବା, ଟମାଟର ଖଟା। ଆଉ ଭାତ ବସେଇ ଦେଇ ଯାଉଛି, ଡାଲମା ଅଧା ହେଇଗଲାଣି। ଆଉ ଚଟଣି ଗାଁରେ ତ ବହୁତ ଭଲ।
ଡାଲମା ମୋର ହେଇଗଲା। ଆଉ ମୁଁ ଅଲଗା କଡ଼େଇରେ ଗୋଟେ ଜିରା ପକେଇକି ଆଉ ଲଙ୍କା ଖାଲି ପକେଇକି ବଢ଼ିଆ କିନା ଛୁଙ୍କ ଗୋଟେ ଦେଇଦେଲି। ଆଉ ସବୁ ଧଣିଆ ପତ୍ର ବଢ଼ିଆ କାଟିକି ରଖିଛି, ତାକୁ ପକେଇଦେବି। ଆଉ ଲାଷ୍ଟକୁ ଟିକେ ଫୁଟିଲା ବେଳେ ଦେଶୀ ଘିଅ ପକେଇଦେଲି, ଗାଁ ଘିଅ ପୁରା ବହୁତ ବଢ଼ିଆ ଲାଗେ ଘିଅ ପକେଇ ସାରିଲା ପରେ। ଖାସ୍ କରି ମୁଗ ଡାଲମାରେ ଘିଅ ପକେଇଲେ ବହୁତ ହି ବଢ଼ିଆ ଲାଗେ।
ବହୁତ ଲେଟ୍ ହେଇଗଲାଣି, ଆମେ ଯାଉଛୁ ଏବେ ମନ୍ଦିର। ଆଉ ଆପଣମାନେ ବି ଆସନ୍ତୁ ଆମ ସହିତ ମନ୍ଦିର ଯିବା। ଆଜି ତ ଲାଷ୍ଟ ଆଉ ଦଶହରା, ଆଉ ଆମର ବି ମାଙ୍କ ଓଷା ଲାଷ୍ଟ। ମାଙ୍କ ଦର୍ଶନ କରିକି ସମସ୍ତେ ଆସିବା।
ମନ୍ଦିରରେ ଯାଇ ପହଞ୍ଚିଗଲୁ। ବହୁତ ବହୁତ ଖରା ହେଉଛି ଆଉ ବହୁତ ଭିଡ଼ ବି ଆଜି ଥିଲା। ଆଉ ବାହାରେ ଠିଆ ହେଇଛୁ, ଆଉ ଭଉଣୀ ଆସିବ ସେଥିପାଇଁ। ଆଉ ମନ୍ଦିର ଗେଟ୍ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଆଉ ବହୁତ ସୁନ୍ଦର ଭାବେ ମନ୍ଦିରଟା ଏବେ ବହୁତ ଆହୁରି ବଢ଼ିଆ କିନା ତିଆରି କରୁଛନ୍ତି। ଆଉ ଭିତରକୁ ଗଲୁ, ଲାଇନରେ ଲାଗିବାକୁ ପଡ଼ିଲା, ନହେଲେ ଆମେ ସବୁବେଳେ ଆସିଲେ ଲାଇନରେ ବେଶୀ ଲାଗୁନା, ଆମେ ଡାଇରେକ୍ଟ ଦର୍ଶନ କରିଦେଉ। ମୋ ବାବା ଗୋଟେ ଏମିତି ହେଇଗଲାଣି ଯେ ସମସ୍ତଙ୍କୁ ବୁଲି ବୁଲି ଦେଖୁଛି। ଘରେ ସବୁବେଳେ ରହୁଛି, କାହାକୁ ଦେଖୁନି, ସେଥିପାଇଁ ସେମାନେ ଭାବୁଛି ଯେ କ'ଣ ସମସ୍ତେ ଏମାନେ କିଏ, ସେଥିପାଇଁ। ଆଉ ଭଲରେ ଭଲରେ ମାଆଙ୍କ ଦର୍ଶନ ହେଲା। ଆଜି ବେଶୀ ଭିଡ଼ିଓ କିଛି ବନେଇନି, ଆଉ ଭିଡ଼ିଓ ବନଉଥିଲି ତ କିନ୍ତୁ ବହୁତ ଲୋକ ଥିଲେ, ମାନେ ଜଲ୍ଦି ଜଲ୍ଦି ଯିବା ପାଇଁ କହୁଥିଲେ। ଆଉ ଯେତିକି ବନେଇଛି ଆପଣମାନେ କି ମାଆର ଦର୍ଶନ ନିଅନ୍ତୁ। ଆଉ ଯାଇକି ଆର ବର୍ଷକୁ ମାନେ ଏଇ ରୂପ ମାଆଙ୍କର ଦେଖିବାକୁ ମିଳିବ, ପୁଣି ଗୋଟେ ବର୍ଷ ୱେଟ୍ କରିବାକୁ ପଡ଼ିବ। ଆଉ କେତେ ସୁନ୍ଦର ଭାବେ ସଜେଇଛନ୍ତି, ଆଉ ଦେଖନ୍ତୁ। ଆଉ ସତରେ ମୋର କିଛି ଭାଷା ନାହିଁ କହିବା ପାଇଁ, ଆପଣମାନେ ଦେଖି ନିଅନ୍ତୁ।
ଯିବୁ ସେଠି ଆଣିବୁ, ଦେ ମତେ, ଝିଅକୁ ଦେ ଦେ।
ମନ୍ଦିର ଚାରିପଟେ ବୁଲି ସାରିଲା ପରେ ପୁଣି ମାଆଙ୍କର ଦର୍ଶନ କରିକି ଆସିଲି ମୁଣ୍ଡିଆ ମାରିକି। ଆଉ ଆପଣମାନେ ବି ପୁଣି ଦେଖି ନିଅନ୍ତୁ। ଆଉ ଆର ବର୍ଷ ଯାଇକି ମାଆଙ୍କୁ ଏଇ ବେଶରେ ଦେଖିବା। ଆଉ ଭଲରେ ଭଲରେ ମନ୍ଦିରରୁ ଆସିଲୁ। ଆଉ ଆସିକି ଆଉ ଗୋଟେ ମନ୍ଦିର ପାଖରେ ଥିଲା, ସେଠିକି ବି ଆଜି ଯାଇଥିଲୁ। ଆଉ ସେଠି ଯାଇକି ବସିକି ବହୁତ ସମୟ ବସିଲୁ, ମନ ଶାନ୍ତି ହେଇଗଲା ପରେ ଆସିଲୁ ଯାଇକି। ଆପଣମାନେ ବି ଦେଖନ୍ତୁ। ଆଉ ଆଜି ତ ବହୁତ ଖରା ହେଉଥିଲା, ଆଉ ମୁଁ କ'ଣ କରିବି। ଆଉ ମୁଁ ଇଏ ମୋ ଭଉଣୀର ଝିଅ କେତେ କ୍ୟୁଟ୍ ହେଇଛି, ଆଉ ସେ ସବୁ ମାନେ କିଛି କାହାକୁ କହିବନି, ବହୁତ ଶାନ୍ତ ଝିଅଟା ସତରେ। ମାଆଙ୍କ ମନ୍ଦିର ପାଖରେ ଆଉ ଗୋଟେ ମନ୍ଦିର ଖୋଲା ହେଇଛି ମାଆଙ୍କର। ଆଉ ଦେଖନ୍ତୁ, ଆମେ ଯାଇକି ଠିକ୍ ପହଞ୍ଚିଲା ବେଳେ ମାଆଙ୍କ ଆଳତି ହେଉଥିଲା। ଆଉ ଦେଖନ୍ତୁ, ବହୁତ କେତେ ସୁନ୍ଦର ଭାବେ ମାଆଙ୍କ ମନ୍ଦିର ସଜେଇଛନ୍ତି ସତରେ। ଆଉ ଦଶହରାଟା କର୍ଣ୍ଣାଟକରେ ବହୁତ ଭଲ ଭାବେ ମାନେ ପାଳନ୍ତି। ଆଉ ଆମର ଯେମିତି ବିଶ୍ୱକର୍ମା ପୂଜାରେ ଆମେ ଗାଡ଼ି ପୂଜା କରୁ, ସେମାନେ ଦଶହରା ଦିନ ପୂଜା କରନ୍ତି। ଆଉ ବସି ବସି ଦେଖନ୍ତୁ, ସେମାନେ ସବୁ ଫଟୋ ଉଠାଉଥିଲେ, ମୁଁ ତାଙ୍କ ଭିଡ଼ିଓ ବନେଇଦେଲି। ଆଉ ଆସିଗଲୁ ତାପରେ ଘରକୁ। ଆଉ ଆସିଲା ବେଳେ ଏତେ ଜୋର ଖରା ହେଉଥିଲା ଯେ ଛୁଆମାନଙ୍କର ମୁଣ୍ଡରେ ସବୁ ଦେଇ ଦେଇଥିଲୁ। ବହୁତ ଜୋର ଖରା ହେଉଥିଲା ସତରେ।
ତାପରେ ଆଉ ମୁଁ ଭିଡ଼ିଓ ବେଶୀ କିଛି ବନେଇ ପାରିନଥିଲି। ଆଉ ଘରେ ପୂଜା କଲୁ ଭଲରେ। ପୂଜା କରିକି ମାଆଙ୍କ କଳସ ବି ଆଜି ନେଇକି ପାଣିରେ ନାନୀ ବୋଝେଇ ଦେଇକି ଆସିଲା। ଆଉ ତାପରେ ସନ୍ଧ୍ୟାବେଳେ ଚା ବନେଇଥିଲି। ଆଉ ରାତିରେ ଭାତ, ଡାଲମା, ରୁଟି ଥିଲା, ସମସ୍ତେ ବସିକି ଖାଇଲୁ। ମୋବାଇଲ ଦେଖୁଥିଲା ବୋଲି ମାମାକୁ ଦେଖାଉଥିଲି, ଭିଡ଼ିଓ କରିକି ଛାଡ଼ିଦେବି ଯେ ମ୍ୟାମ୍କୁ ଦେଖେଇଦେବି ଯେ ଡରିକି ପୁରା ଲୁଚେଇ ଦେଉଥିଲା। କିନ୍ତୁ ସେମିତି ନୁହଁ, ସେ କେତେବେଳେ କେମିତି ମୋବାଇଲ ଦେଖେ, କିନ୍ତୁ ଡରେଇ ଦିଏ ତାକୁ ମୁଁ ଟିକେ। ତାପରେ ଭଣଜା ଆଜି ଆସିଥିଲେ ଆଉ ସେମାନଙ୍କୁ ଖାଇବାକୁ ଦେଲି, ସେମାନେ ବସିକି ଖାଇଲେ। ଆଉ ନାନୀ ବସିକି ତାଙ୍କ ସାଙ୍ଗରେ ଗପସପ କରୁଥିଲା ଆଉ ବହୁତ ସାରା ଗପସପ ହେଉଥିଲା। ଆଉ ତାପରେ ବାସନକୁସନ ମାଜିଦେଲି ରାତିର, ଆଉ ସକାଳକୁ ପିଲାମାନେ ସ୍କୁଲ ଯିବେ ସେଥିପାଇଁ। ଆଉ ମାଜି ମୁଜି ସାରିଲା ପରେ ପୁଅକୁ ବି ମୁଁ ଶୋଇ ଦେଇଥିଲି ତା ଆଗରୁ। ଆଉ ମୁଁ ଏବେ ପୁଅକୁ ଆଗତୁରା ଶୋଇ ଦେଉଛି, ତାପରେ ଯାଇକି ଖାଉଛି। ନହେଲେ ସେ କିଛି ବଦମାସ କରୁନି, ଖାଲି କହୁଛି ଯେ ମୁଁ ମୋର ସବୁ କଥା ଧରିବି, ମୋତେ ଏଇଟା କ'ଣ ଦିଅ, ସେଥିପାଇଁ। ଆଉ ତାପରେ ରାତିରେ ସବୁ କାମ ସାରିଲା ପରେ ଟିକେ ମେହେନ୍ଦି କରୁଥିଲି। ଆଉ ପୁଅ ମୋର ଶୋଇପଡ଼ିଛି। ଆଉ ଯଦି ଭିଡ଼ିଓଟା ଭଲ ଲାଗିବ ତାହେଲେ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବେ। ପ୍ଲିଜ୍ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ବିଲକୁଲ ବି ମୋତେ ଲାଗୁଛି ମୋ ଭିଡ଼ିଓକୁ ଆପଣମାନେ ଜମାରୁ ବି ପସନ୍ଦ କରୁନାହାନ୍ତି, ସେଥିପାଇଁ ବିଲକୁଲ ବି ଦେଖୁନାହାନ୍ତି। ସତରେ ଭ୍ୟୁଜ୍ ଜମା ବି ଆସୁନି। ବାଏ, ଜୟ ଜଗନ୍ନାଥ।